ନିଦ୍ରାରେ ଯେଉଁ ସରକାର ଶୋଇଛନ୍ତି, ଆକୁ ଉଠେଇବା ପାଇଁ ଆମେ କେଉଁ ବାଟ ଅବଲମ୍ବନ କରିବୁ, ଆମେ ବି ଜାଣିପାରୁନୁ ଆଜ୍ଞା। ମିଲର ଆଉ ସରକାରଙ୍କର ମଧୁଚନ୍ଦ୍ରିକାରେ କିଏ ଯଦି ହଇରାଣ ହରକତ ହେଇକି ମରୁଛି, ମାନେ ସିଏ ହେଲା ସାଧାରଣ ଚାଷୀ। ଆଉ କେତେ ଦିନ ଏ ଚାଲିବ? ମଣ୍ଡିରୁ ଧାନ ଉଠୁନାହିଁ କହିଲେ ସରକାର କହୁଛନ୍ତି ଯେ ମିଲର ସହିତ ସାଣ୍ଠଗାଣ୍ଠ କରିକି ସରକାର ଆଙ୍କ କଥା ଶୁଣିବାକୁ ନାରାଜ, ଏମ୍ଏସ୍ପି ଆଙ୍କୁ ମିଳୁନାହିଁ। ତାହେଲେ ଚାଷୀ କରିବ କ'ଣ? ଚାଷୀ ଆତ୍ମହତ୍ୟା କରୁଛି। ମୁଁ ବୁଝିପାରୁନାହିଁ ଏ ସରକାର କେବେ ଉଠିବେ, କେବେ ଚେତିବେ। ଅନ୍ନଦାତାକୁ ଏମିତି ଯଦି ଏମାନେ ହତାଦର କରିବେ, ଆଗକୁ ଏ ସରକାର ଧ୍ୱଂସାଭିମୁଖୀ, ଏଥିରେ ସନ୍ଦେହ ନାହିଁ।
ଦେଖନ୍ତୁ, ଡିସେମ୍ବର 27 ତାରିଖରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ବେଗୁନିଆ ବ୍ଲକ ଘେରାଉ କରାଯାଇଥିଲା। ସେଦିନ ବିଡ଼ିଓ ମହାଶୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା 2 ତାରିଖ ସୁଦ୍ଧା ଧାନ ମଣ୍ଡି ଖୋଲି ଚଷାଙ୍କର ଧାନ ଉଠେଇବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତକାଲି ଆମେ ବ୍ଲକକୁ ଆସିଥିଲୁ, କିନ୍ତୁ ଆଜି କୌଣସି ମଣ୍ଡିରୁ ମଧ୍ୟ ଧାନ ଉଠିନାହିଁ। ଚଷା ଆଜି ହତାଶ, ସେ ଆଜି ବାଧ୍ୟ ହେଉଛି କଳା ବଜାରୀକୁ ବିକିବା ପାଇଁ। ଆଜି ମିଲ୍କ ମାଲିକମାନଙ୍କର ଯେଉଁ ଷଡ଼ଯନ୍ତ୍ର ଚାଲିଛି ଏବଂ ପ୍ରଶାସନ ଓ ମିଲ୍ ମାଲିକ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେଥିରେ ଆଜି ଚଷା ପେଶି ଯାଇଛି। ଚଷା ତାର ଧାନକୁ 1000 ଟଙ୍କାରେ, 1100 ଟଙ୍କାରେ ବା 1050ରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ତେଣୁ ସରକାର ପାଖରେ ଆମର ଦାବି ଯେ ଏ ନୀତି ତୁରନ୍ତ ବନ୍ଦ କରନ୍ତୁ। ଏ ଯେଉଁ ମାରଣା ନୀତି ରଖିଛନ୍ତି ଚଷାକୁ ନେଇକରି, ଚଷାକୁ କାହିଁକି ଆପଣ ଏତେ ଦୁର୍ବଳ ମନେ କରୁଛନ୍ତି? ଚଷା ଆପଣଙ୍କୁ ସବୁକିଛି ଅନ୍ନଦାତା, ସେ ଅନ୍ନଦାତାକୁ ଆଜି ସରକାର ନିଷ୍ପେଷିତ କରିବାକୁ ଲାଗିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଯେତେ ଦିନ ପର୍ଯ୍ୟନ୍ତ ଚଷାର ସମସ୍ୟାର ସମାଧାନ ହେଇନି ଏବଂ ଧାନ ମଣ୍ଡିରୁ ଧାନ ଉଠିନି, ଆଜି ଭାରତୀୟ ଜନତା ପାର୍ଟି ବେଗୁନିଆପଡ଼ା ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେବ।